ଖଲି ଦନା ତିଆରି କରିବା ପାଇଁ ଏଇଭଳି ବଡ଼ ବଡ଼ ଏବଂ ଅକ୍ଷତ ପତ୍ର ଆବଶ୍ୟକ ପଡ଼େ। ଆପଣମାନେ ଜାଣିଥିବେ, ଶାଳ ଗଛର କାଠିକୁ ମଧ୍ୟ ଦାନ୍ତକାଠି ରୂପେ ବ୍ୟବହାର କରାଯାଏ। ଏହା ବାଦ ବଡ଼ ବଡ଼ ଶାଳ ଗଛର ଗଣ୍ଡିକୁ ଖଣ୍ଡିଆ କରାଯାଇ ସେଥିରୁ ନିର୍ଗତ ହେଉଥିବା ରସକୁ ଶୁଖାଯାଇ ତାହା ଝୁଣା ଭାବରେ ମଧ୍ୟ ବ୍ୟବହାର କରାଯାଏ। ଜାଣିଲେ ତ ଶାଳ ଗଛ କେତେ ଉପକାରୀ ଗଛଟିଏ କହିଲେ? ଏଇଭଳିଆ କିଛି କାଠି ଆମେ ମଧ୍ୟ ସଂଗ୍ରହ କଲୁ ଦାନ୍ତ ସଫା କରିବାକୁ। ଏଇଭଳି ଶାଳ କାଠିକୁ ପ୍ରାୟ ବିଭିନ୍ନ ରାଜ୍ୟର ଗ୍ରାମୀଣ ଅଧିବାସୀ ଆଜି ମଧ୍ୟ ଏହାକୁ ଦାନ୍ତକାଠି ରୂପେ ବ୍ୟବହାର କରନ୍ତି। ଇଏ ହେଲା ପତ୍ର, ଇଏ ଦାନ୍ତକାଠି। ଏବେ ଘରକୁ ଯିବା। ଚାଲନ୍ତୁ ଏବେ ଦେଖିବା ଦନା ବା ଠୋଲା କେମିତି ତିଆରି କରାଯାଏ। ଇଏ ହେଉଛି ଶାଳପତ୍ର ଆଉ ଇଏ ହେଉଛି ଖଜୁରୀ କାଠି। ଇଏ ହେଇଗଲା ଦନା ବା ଠୋଲା। ଏବେ ଚାଲନ୍ତୁ ଦେଖିବା ଖଲି କେମିତି ତିଆରି କରାଯାଏ।
ଖଲି ମଧ୍ୟ ତିଆରି ହେଇଗଲା। ଏବେ ଚାଲନ୍ତୁ, ଯେଉଁମାନେ ଖଲି ଦନା ତିଆରି କରି ବଜାରରେ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାନ୍ତି, ତାଙ୍କ ପାଖକୁ ଯିବା, ଦେଖିବା ଓ ଶିଖିବା।
ଗାଡ଼ି ବାଲା ଟାଇମରେ
କେନ୍ଟା କି? ଏନ୍ତା ନ ପୁରା ମୁଡ଼ାମୁଡ଼ି ନାଇଁ। ଏଇଟା ଦରକାର।
ହଁ, ଜାଣିଲ ଯେ ଏକ୍ଚୁଆଲି ହେଟା ତ ଶିଖିଲେ ଜାଣିଲେ, ଠିକ କହୁଛ।
କହୁଥିବା ଚକୋଲେଟ ଧର।
କି?
ଓହୋ।
ହେଲା, ଇଟା ପରେ ଏନ୍ତା କରି ମୁଡ଼ଲେ ହେବା। ହଁ।
ସକାଳୁ ଆଇଛେ ସେଟା ବଡ଼।
ଏଟା ଖଲି କାଁ? ଏଟା ମାଲ କେତେ ଟଙ୍କା ଲେଖେ ବିକ୍ରି ହଉଛେ, କହିବ ଟିକେ?
ଦନା ମାଲ 5 ଟଙ୍କା ଆଜ୍ଞା, ଖଲି 10 ଟଙ୍କା।
ଖଲି 10 ଟଙ୍କା, ଦନା ମାଲ 5 ଟଙ୍କା। କେନ୍ ହାଟ, ଏ ପାଖ ପାଖ ହାଟ ମାନଙ୍କୁ ଯାଉଛ କି ଦୁରିଆ ଦୁରିଆ?
ହାଟ ନାଇଁ ଯିବା। ହାଟ ନାଇଁ, ଗାଁକେ ନେଇ ଆଉଛନ୍, ବିକ୍ରି କରି ଯାଉଛନ୍।
ନେଇ ଯାଉଛନ୍। ଦିନକୁ ତମେ କେତେ ଟଙ୍କା ପାଇସ ସବୁ ଯେତେ?
4 ଦିନ 5 ଦିନ ଖଟବ ସିଝିବ।
ହଁ, ଇଟା ଦିନେ କେ ଦିନେ ହଉଛେ ଏଖାନ। ଦିନେ ଦିନେ ନାଇଁ ହୁଏ ରେ ପୁତେ। ସିଆ ହଉଛେ।